ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇସାରିଛି ଏବଂ ଆସନ୍ତାକାଲି ସୁଦ୍ଧା ତାହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଦେଖାଦେଇଛି। ଏହି ସାମୁଦ୍ରିକ ଝଡ଼ ଯେଉଁ ସମ୍ଭାବ୍ୟ ଝଡ଼ ବା ବାତ୍ୟା ସୃଷ୍ଟି ହେଉଛି, ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶାର ପାରାଦ୍ୱୀପ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ 26 ତାରିଖ ଦିନ। ତେବେ ଏପର୍ଯ୍ୟନ୍ତ exact path, exact point of landfall ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିଲେ ବି ବିଭିନ୍ନ ଆନୁଷଙ୍ଗିକ ସ୍ଥିତିକୁ ଅନୁଧ୍ୟାନ କରି, ଡାଟା ଏବଂ ଇନଫର୍ମେସନକୁ ଅନୁଧ୍ୟାନ କରି ଆମେ ଓଡ଼ିଶା ରାଜ୍ୟରେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍କୁ ହିସାବକୁ ନେଇ ଆମର ଆଗୁଆ ପଦକ୍ଷେପ, ସତର୍କମୂଳକ ବ୍ୟବସ୍ଥା ସବୁ ଗ୍ରହଣ କରୁଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ବାତ୍ୟା ଅଞ୍ଚଳର ଜିଲ୍ଲାପାଳମାନଙ୍କ ସହିତ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ସବିଶେଷ ରିଭ୍ୟୁ କରିଛନ୍ତି ଏବଂ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଅଧିକରୁ ଅଧିକ ଲୋକ ଯେଉଁମାନେ ତଳୁଆ ଅଞ୍ଚଳରେ ରହିବେ, ଯେଉଁମାନେ ଷ୍ଟର୍ମ ସର୍ଜ ଏରିଆରେ ରହିବେ ବା ଯେଉଁମାନଙ୍କର କଚ୍ଚା ଘର ଅଛି, କଚ୍ଚା ଛାତ, ଆଜବେଷ୍ଟସ୍ ବା ଚାଳ ଛପର ବା ନଡ଼ିଆ ଟାଇଲ୍ ଯେଉଁ ଅଛି, ଖପର ଛାତ ବା ମାଟି ବା କଚ୍ଚା କାନ୍ଥ ଯାହାର ଅଛି, ସେ ସମସ୍ତଙ୍କୁ ଆମେ ଉଦ୍ଧାର କରି ସେଫ୍ ସେଲ୍ଟରକୁ ଆଣିବା ଏବଂ ସେଲ୍ଟରରେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ରଖିବା କୋଭିଡ଼ ପ୍ରୋଟୋକଲକୁ ଆଖିରେ ରଖି। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବେ, ସେଇ ଦିଶାରେ ଜିଲ୍ଲା ପ୍ରଶାସନ କାମ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତକାଲି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଜି ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରି ସେଠି ଯେଉଁ ଆଗୁଆ ପଦକ୍ଷେପ ଗ୍ରହଣ କରାହେଉଛି ତା'ର ସମୀକ୍ଷା କରିଥିଲି ଏବଂ ଆଡ଼ିସନାଲ୍ ଆଡ଼ଭାଇସ୍, ଉପଦେଶ ଯାହା ଦେବା କଥା ତାଙ୍କୁ ଦିଆହେଇଛି। ତେବେ ସ୍ପଷ୍ଟ ଭାବରେ ଆମେ ଚାରୋଟି ଜିନିଷ କରିବାକୁ ଚାହୁଁଛୁ ଯେ ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାତ୍ୟାର ବେଗ ଭେରି ସିଭିଅର ସାଇକ୍ଲୋନ୍ ହେବାର ଆଶଙ୍କା କରାଯାଉଛି, ତା ମାନେ 120ରୁ 165 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଓଡ଼ିଶାରେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ 120ରୁ 165 କିଲୋମିଟର ପବନର ବେଗ, ତା ସହିତ 200ରୁ 300 ମିଲିମିଟର ବର୍ଷା ଏବଂ 3 ମିଟରରୁ 4 ମିଟରର ଷ୍ଟର୍ମ ସର୍ଜ, ଆକୁ କମ୍ବାଇନ୍ କରି ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଅଧିକାରୀମାନଙ୍କୁ ସୂଚିତ କରିଛୁ ଏବଂ ତାଙ୍କୁ ପ୍ରିପେୟାର୍ଡ଼ନେସ୍ ଆକ୍ସନ୍ ନେବା ପାଇଁ କରିଛୁ। As part of the preparedness action ଆମର ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟରକୁ ସାନିଟାଇଜ୍ କରିକି ରଖାଯାଇଛି। ବହୁ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର କରୁଛୁ, ସୋ that ପ୍ରତି ସେଲ୍ଟରରେ ଅଳ୍ପ ଅଳ୍ପ ଲୋକ ରହିବେ। ସେଠି alternative drinking water supply, power backup ରହିବ ଏବଂ କୋଭିଡ଼ ନିୟମ ଅନୁସାରେ ସେଠି RRT team ଯାଇ ମଧ୍ୟ ଚେକ୍ କରିବେ। ତା ଛଡ଼ା ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବେ। ଏତଦ୍ ବ୍ୟତୀତ ପୋଷ୍ଟ ସାଇକ୍ଲୋନ୍ ଫେଜ୍ରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥାରେ ଅସୁବିଧା ନ ହେବା ପାଇଁ adequate alternate power backups, generate DG sets, ତା ସହିତ ମୋବାଇଲ ଟ୍ୟାଙ୍କର୍ସ ଏବଂ ଫିକ୍ସଡ PVC tank ମାଧ୍ୟମରେ ଜଳ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ଉଭୟ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏବଂ ସହର ନଗର ଉନ୍ନୟନ ବିଭାଗ ଉଭୟ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆମର ବିଶ୍ୱାସ ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ତା ଦ୍ୱାରା ଏଇ ଯେଉଁ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ଦ୍ୱିତୀୟ ସମସ୍ୟା ଯେଉଁଟା ହେଉଛି ବିଜୁଳି ବିଦ୍ୟୁତ ବ୍ୟବସ୍ଥା ଯଦି କିଛି ବ୍ୟାଘାତ ଘଟେ, ତାହେଲେ ଉଭୟ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ଏବଂ ଟାଟା ପାୱାର ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ଉଭୟଙ୍କ ସହିତ ମୋଦ ସ୍ତରରେ, ମାନ୍ୟବର ମୁଖ୍ୟ ସଚିବଙ୍କ ସ୍ତରରେ ତଥା ଏନର୍ଜି ସେକ୍ରେଟାରୀଙ୍କ ସ୍ତରରେ ଘନ ଘନ ବୈଠକ କରାଯାଉଛି। ତାଙ୍କର ପ୍ରିପେୟାର୍ଡନେସ୍ ଆକ୍ସନ୍ ପ୍ଲାନ୍କୁ ରିଭ୍ୟୁ କରାଯାଉଛି ଏବଂ ସେମାନେ ବର୍ତ୍ତମାନ adequate man and material mobilise କରିବା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଯେଉଁ ଛୋଟ ମୋଟ ତାଙ୍କର ଗ୍ୟାପ୍ ଅଛି, ତାକୁ ଖୁବ୍ ଶୀଘ୍ର କ୍ଲୋଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ତାକୁ ବିଦ୍ୟୁତ ବିଭାଗ, ଶକ୍ତି ବିଭାଗ ଭାରି ତନ୍ନ ତନ୍ନ କରି ତାକୁ ମନିଟର କରୁଛନ୍ତି। ଆଜି ମଧ୍ୟ ମାନ୍ୟବର ଶକ୍ତି ମନ୍ତ୍ରୀ ଏ ସମ୍ପର୍କରେ ବିଚାର ବିମର୍ଶ କରିଛନ୍ତି, ରିଭ୍ୟୁ କରିଛନ୍ତି। ସେଇଭଳି ଟେଲିକମ୍ ଟାୱାର ଗୁଡ଼ିକ ଯଦି କିଛି କ୍ଷତି ଘଟେ, ତାକୁ ଇମିଡ଼ିଏଟଲି ଆମେ ପୋଷ୍ଟ ସାଇକ୍ଲୋନ୍ ଫେଜ୍ରେ କେତେ ଜଲ୍ଦି ତାକୁ ରିଷ୍ଟୋର କରିବା, ସେଇ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଟେଲିକମ୍ କମ୍ପାନୀମାନେ ଆଡିକୁଏଟ୍ ମ୍ୟାନ୍ ପାୱାର ମୋବିଲାଇଜ୍ କରିଛନ୍ତି, ଭେହିକଲ୍ ମୋବିଲାଇଜ୍ କରିଛନ୍ତି, ଇକ୍ୱିପମେଣ୍ଟ ଆଣ୍ଡ ସ୍ପେୟାର୍ସ ମୋବିଲାଇଜ୍ କରିଛନ୍ତି। ତା ସହିତ ଡିଜେଲ ଜେନସେଟ୍ ମଧ୍ୟ ରଖିଛନ୍ତି ଏବଂ ଫ୍ୟୁଏଲ୍ ପର୍ଯ୍ୟାପ୍ତ ପରିମାଣରେ ରଖିଛନ୍ତି। ଯଦି କୌଣସି କାରଣରୁ କୌଣସି ଗୋଟିଏ ଅପରେଟରର କିଛି ଟାୱାର ବା କିଛି ଅଂଶରେ ମୋବାଇଲ ସର୍ଭିସ୍ ବ୍ୟାଘାତ ଘଟେ, ତାହେଲେ ସେଇ ସର୍ଭିସ୍ ହୋଲ୍ଡରଙ୍କର ଆମର କଷ୍ଟମର ମାନେ, କନଜ୍ୟୁମର ମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସେମାନେ ଅନ୍ୟ ନେଟୱାର୍କ ଥ୍ରୁରେ ସିମଲେସଲି ତାଙ୍କର ବାର୍ତ୍ତାଳାପ କରିପାରିବେ। ସେଥିପାଇଁ Department of Telecom, Government of ଇଣ୍ଡିଆର ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କର ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ବିଭାଗ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ସମୀକ୍ଷା କରାଯାଉଛି ଏବଂ ଗୋଟିଏ ୟୁନିଫାଇଡ୍ ଇଣ୍ଟ୍ରା ସର୍କଲ୍ ରୋମିଂ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତେଣୁ ଅପରେଟର ଇଣ୍ଡିପେଣ୍ଡେଣ୍ଟ ୱେରେ ଆମେ ମୋବାଇଲ ସର୍ଭିସ୍ ପାଇପାରିବା ଏବଂ ମୋବାଇଲ ସର୍ଭିସକୁ ଆମେ ହାଇଟେଣ୍ଡ ପ୍ରାୟୋରିଟି ରଖିଛୁ ରିଷ୍ଟୋରେସନ୍ କରିବା ପାଇଁ ପାୱାର ସପ୍ଲାଇ ଏବଂ ଅନ୍ୟାନ୍ୟ ଇଏ। ଆମେ ବର୍ତ୍ତମାନ ସୁଦ୍ଧା 22 ଗୋଟି ଓଡ୍ରାଫ୍ NDRF team, 50ରୁ ଅଧିକ ଓଡ୍ରାଫ୍ ଟିମ୍ ଏବଂ 175ଟି ଫାୟାର ସର୍ଭିସ୍ ଟିମ୍କୁ ଡିପ୍ଲୟମେଣ୍ଟ କରିଛୁ। ଏତଦ୍ ବ୍ୟତୀତ ଭାରତ ସରକାରଙ୍କର ଯେଉଁ ଅଛି NDRF, ତାଙ୍କୁ ଆଉ 10ଟି ଟିମ୍ ଆଜି ରାତି ସୁଦ୍ଧା ଆମ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ କରୁଛୁ, ଯେଉଁଟାକି NDRF confirm କରିଛନ୍ତି ଆଜି ପଠାଇବେ ବୋଲି। ଏବଂ OFDCର 35ଟି ଟ୍ରି କଟର୍ସ ଗ୍ରୁପକୁ ମଧ୍ୟ ଆମେ ଏନଗେଜ୍ କରିଛୁ। ତା ଛଡ଼ା ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ, ଏଇ ତିନୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅନେକ ଗୁଡ଼ିଏ ରୋଡ଼ କ୍ଲିୟରାନ୍ସ ଟିମ୍ କନଷ୍ଟିଚ୍ୟୁଟ୍ କରିଛନ୍ତି। ତାଙ୍କ ଅଫିସରମାନଙ୍କୁ ଡିସେଣ୍ଟ୍ରାଲାଇଜ୍ ୱେରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଡିପ୍ଲୟ କରାଯାଇଛି ଏବଂ ସେହି ଟିମ୍ ଗୁଡ଼ିକ ମଧ୍ୟ ଇମିଡ଼ିଏଟଲି କାମ କରିବେ। ବିଦ୍ୟୁତ ବ୍ୟବସ୍ଥା ପାଇଁ ପାଖାପାଖି 12-13 ହଜାରରୁ ଅଧିକ ୱାର୍କରଙ୍କୁ ଏନଗେଜ୍ କରାଯିବ ରିଷ୍ଟୋରେସନ୍ କାର୍ଯ୍ୟରେ। ଶକ୍ତି ବିଭାଗ ତାର ଅନୁଧ୍ୟାନ, ମାନେ ନେସେସରି ରିଭ୍ୟୁ ଆଣ୍ଡ ମନିଟରିଂ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ କରାଯାଉଛି ଏବଂ ଆଗାମୀ 2 ଦିନ ଯେଉଁଟା ଆମ ପାଇଁ ବେଶୀ କ୍ରୁସିଆଲ, ବେଶୀ ଭାଇଟାଲ, ସେଇ 2 ଦିନ ଆମେ ଭେରି ଡିଟେଲ୍ଡ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ମୁଖ୍ୟ ସଚିବଙ୍କ ସ୍ତରରେ ଏବଂ SRCଙ୍କ ସ୍ତରରେ ଆମେ ରିଭ୍ୟୁ କରିବୁ ଏବଂ ଯେଉଁଠି ଯାହା ଆଡ଼ିସନାଲ୍ ଷ୍ଟେପ୍ସ ନେବା କଥା ସେ ସମ୍ପର୍କରେ ଆମେ ଅଧିକ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।